ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ଆଜି ଆମେ ବନେଇବା ଓଡ଼ିଆମାନଙ୍କର ଅତି ସ୍ପେଶାଲ ଡିଶ୍, ଯେଉଁଟାକି ଆମର ଘାଣ୍ଟିଆ। ନର୍ମାଲ ଡାଲମା ଠାରୁ ଏଇ ଘାଣ୍ଟିଆର ସ୍ୱାଦ ବହୁତ ହି ଅଲଗା ଆଉ ନିଆରା ଢଙ୍ଗରେ ବନିଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହ ଘାଣ୍ଟିଆର ରେସିପି ସେୟାର କରିବି। ଏଇଠି ଦେଖନ୍ତୁ, ମୁଁ ସାମଗ୍ରୀ ଗୁଡ଼ିକ ସଜାଡ଼ି ନେଇଛି। ତ ଘାଣ୍ଟିଆରେ ଆମର ଡାଲି ବହୁତ ପ୍ରକାର ପଡ଼େ, ଯେମିତିକି ମୁଗ ଡାଲି, ହରଡ଼ ଡାଲି, ତାପରେ ଫାଳ ବୋଟ, ମଟର ବୋଟ ଏବଂ ଗଜା ମୁଗକୁ ମୁଁ ଗୋଟେ ଦିନ ଆଗରୁ ବତୁରେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ଭଣ୍ଡା, କଖାରୁ, ଆଳୁ ଏବଂ ସାରୁ ଯେମିତି ଆମର ଡାଲମାରେ ନର୍ମାଲି କଟାଯାଇଥାଏ, ଆପଣ ସେଇଭଳି ଭାବରେ କାଟି ନେବେ ଏବଂ ସବୁଥିରୁ ଅଳ୍ପ ଅଳ୍ପ ନେବେ। ପରିବା ଗୁଡ଼ାକ ନେଇଛି ଦେଖନ୍ତୁ, ଝୁଡ଼ଙ୍ଗ ଛୁଇଁ, ପୋଟଳ, ତା ସାଙ୍ଗରେ କାକୁଡ଼ି ନେଇଛି। ଆମର ଘାଣ୍ଟିଆ ପାଇଁ ଗୋଟେ ସ୍ପେଶାଲ ଏମିତି ବୁଢ଼ା କାକୁଡ଼ି ଆସିଥାଏ, ସେଇଗୁଡ଼ା ନେଇଛି। ଓଉ ନେଇଯାଇଛି କିଛି, ଲାଉ ଏବଂ ପାଣି କଖାରୁ, ତା ସାଙ୍ଗରେ ଗାଜର ଏବଂ ଟମାଟୋ ଗୋଟେ ନେଇଯାଇଛି। ଆପଣଙ୍କ ପସନ୍ଦର ଭେଜିଟେବୁଲ୍ସ ଆପଣ ଆଡ଼୍ କରିପାରିବେ, ଯେମିତିକି କଦଳୀ ହେଉ କିମ୍ବା ବାଇଗଣ ହେଉ ନେଇପାରିବେ। ତ ଏଇଠି ଦେଖନ୍ତୁ, ଦେଶୀ ଆଳୁ ନେଇଯାଇଛି, ତା ସାଙ୍ଗରେ ନେଇଯାଇଛି ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ତେଜପତ୍ର ଏବଂ ଅଳ୍ପ କିଛି ଅଦା। ତ ଚାଲନ୍ତୁ, ଏବେ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡିସ୍ରେ ପାଣି ଆଗରୁ ଗରମ କରିନେଇଥିଲି। ତାପରେ ଆମେ ପ୍ରଥମେ ପକାଇବା ଆମେ ଯେଉଁ ଗଜା ମୁଗ ବୋଟ ଏବଂ ଫାଳ ବୋଟ ଯେଉଁ ବତୁରେଇଥିଲେ, ତାକୁ ଆମେ ପ୍ରଥମେ ଏଥିରେ ପକାଇବା। ତାପରେ ମୁଁ ଏଥିରେ ସବୁ ପରିବା ଯେଉଁ କାଟି ନେଇଥିଲି, ସେଇ ପରିବା ଗୁଡ଼ାକ ଆଡ଼୍ କରୁଛି। ଘାଣ୍ଟିଆର ସ୍ପେଶାଲ ହେଉଛି ଏଥିରେ ଓଉ ପଡ଼େ, ବୁଢ଼ା କାକୁଡ଼ି ପଡ଼େ, ଯେଉଁଟାକି ଆମେ ନର୍ମାଲ ଡାଲମାରେ ପକାଇ ନଥାଉ। ତ ଆର ଟେଷ୍ଟଟା ଟିକେ ଅଲଗା ପ୍ରକାର ରହିଥାଏ ଆଉ ବହୁତ ହି ବଢ଼ିଆ ଲାଗେ। ତାପରେ ଆମେ ଆଳୁ, କଖାରୁ, ଆମର ଭଣ୍ଡାକୁ ପକାଇଦେବା। ଦେଶୀ ଆଳୁ ଏବଂ ସାରୁକୁ ମୁଁ ଟିକେ ଭାଜିକି ପକାଇବି, ତ ଆମେ ୟାକୁ ପଛରେ ପକାଇବା। ଏବେ ଆମେ ପରିବା ଗୁଡ଼ାକୁ ଫୁଟିବା ପାଇଁ ଦେବା। ଏପଟେ ମୁଁ ତା ଭିତରେ ଆମର ଦେଶୀ ଆଳୁ ଏବଂ ସାରୁକୁ ଟିକେ ହାଲକା ତେଲରେ ଭାଜି ନେଉଛି। ତ ତେଲ ମୁଁ ଗରମ କରିନେଇଛି। ଏଠି ଦେଶୀ ଆଳୁ ଏବଂ ସାରୁକୁ ଟିକେ ଭାଜି ନେବା। ଭାଜି ନେଲେ କ'ଣ ହେବ ନା, ତା'ର ଲାଳ ଅଂଶ ପଳେଇବ ଆଉ ଡାଲମାରେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ବେଶୀ ଭାଜିବା ଦରକାର ନାହିଁ, ବାସ୍ ହାଲକା ଭାଜି ନେବେ, ଯେମିତି ତା'ର ଲାଳ ଅଂଶଟା ପଳେଇବ। ଏପଟେ ଦେଖନ୍ତୁ, ଆମର ପାଣି ଦେହରେ ପରିବା ଗୁଡ଼ାକ ବଢ଼ିଆ ସେ ଫୁଟି ଯାଇଥିଲା। ମୁଁ ଏଥିରେ ଲୁଣ, ହଳଦୀ ଆଡ଼୍ କରିନେଇଛି ଏବଂ ଆଗରୁ ଯେଉଁ ଆମ ହରଡ଼ ଡାଲି ଏବଂ ମୁଗ ଡାଲିକୁ ସେଥିରେ ପକାଉଛି, ତା ସାଙ୍ଗରେ ଟମାଟୋକୁ ମଧ୍ୟ ଆଡ଼୍ କରିନେଉଛି। ଆମେ ଭାଜି ରଖିଥିବା ଦେଶୀ ଆଳୁ ଏବଂ ଆଳୁକୁ ସେଥିରେ ଆଡ଼୍ କରିବା। ତାପରେ ଆକୁ ବଢ଼ିଆ ସେ ଟିକେ ମିକ୍ସ କରିନେବେ। ଏବେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତ ଫ୍ରେଣ୍ଡସ୍, 15ରୁ 20 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଦେଖନ୍ତୁ, ଆମର ଡାଲମା ପ୍ରାୟ ସିଝି ଆସିଲାଣି। ଆଡ଼୍ କରୁଛି 4ରୁ 5ଟି ତେଜପତ୍ର, ତା ସାଙ୍ଗରେ ଆମେ ଯେଉଁ ଅଦା ରଖିଥିଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେସବୁକୁ ଆଡ଼୍ କରିନେବା। ଏବେ ଆକୁ ବଢ଼ିଆ ସେ ମିକ୍ସ କରିନେବା। ତାପରେ ପୁଣି ଥରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ କଭର୍ କରିନେବା। 15 ମିନିଟ୍ ପ୍ରାୟ ହେଇଗଲାଣି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘାଣ୍ଟିଆର କଲର୍ କେତେ ବଢ଼ିଆ ଆସିଛି ଆଉ ପରିବା ଗୁଡ଼ାକ ବି ସିଝି ଯାଇଛି। ଏଇଠି ମୁଁ ଏଥିରେ ଆଡ଼୍ କରୁଛି 3 ଚାମଚ କରି ପାଉଡ଼ର, ଯେଉଁଥିରେ କି ଆମର ଘାଣ୍ଟିଆର ସ୍ୱାଦଟା ବହୁତ ହି ବଢ଼ିଆ ଆସିଥାଏ। ତ ପରିବା ଗୁଡ଼ାକ ବହୁତ ହି ବଢ଼ିଆ ସେ ସିଝି ଯାଇଛି ଏବଂ ଡାଲି ମଧ୍ୟ ସିଝି ଯାଇଛି। ତାପରେ ଆକୁ ବଢ଼ିଆ ସେ ଟିକେ ମିକ୍ସ କରିନେବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ। ଘାଣ୍ଟିଆ ତ ଆମର ପ୍ରାୟ ଅଧା ଅଧି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଲାଷ୍ଟ ପ୍ରୋସେସ୍ ଯିବା, ମାନେ ତାକୁ ଏବେ ଛୁଙ୍କ ଦେବା। ତ ମୁଁ ଏଇଠି ନେଇଯାଇଛି ରିଫାଇନ୍ ତେଲ, ଆପଣ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତ ତେଲ ତାତିଲା ପରେ ମୁଁ ଏଥିରେ ଆଡ଼୍ କରୁଛି 3ରୁ 4ଟି ଶୁଖିଲା ଲଙ୍କା, ତା ସାଙ୍ଗରେ ପଞ୍ଚ ଫୁଟଣ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଅଳ୍ପ କିଛି ଭୃସଙ୍ଗ ପତ୍ର, ଯାହାଦ୍ୱାରା କି ସ୍ମେଲଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ମୁଁ ଅଳ୍ପ କିଛି ନଡ଼ିଆ କୋରି ନେଇଥିଲି, ଆପଣ ଚାହିଁଲେ ଡାଲମା କଲାବେଳେ ପକାଇ ପାରିବେ। ମୁଁ ଏଥିରେ ଟିକେ ଛୁଙ୍କ ଦେହରେ ଭାଜିକିନା ପକାଇ ଦେଉଛି। ଗୋଟେ ଫାଳ ନଡ଼ିଆକୁ ମୁଁ କୋରି ନେଇଥିଲି, ହାଲକା ଟିକେ ତେଲରେ ଭାଜି ନେବେ। ତାପରେ ଏବେ ଆମେ ଛୁଙ୍କ ଦେଇଦେବା। ଏବେ ବଢ଼ିଆ ସେ ମିକ୍ସ କରିନେବା ତାକୁ। ତ ଏବେ ଯାଏ ଆମର ଘାଣ୍ଟିଆ ସରିନି, କାରଣ ଆହୁରି ବି ତା'ର ସ୍ମେଲ୍ ପାଇଁ ଆଉ ତା'ର ଟେଷ୍ଟ ପାଇଁ ମୁଁ ଏଇଥିରେ ଆଡ଼୍ କରୁଛି ଅଳ୍ପ କିଛି କସ୍ତୁରୀ ମେଥି। ତ ଆମର ଏଇଟା ଯେହେତୁ ନର୍ମାଲ ଡାଲମା ନୁହଁ, ଘାଣ୍ଟିଆ ତ ନିଶ୍ଚିନ୍ତ ସ୍ପେଶାଲ ହେବ, ତ ସେଇଥିପାଇଁ ଏଇସବୁର ନିଶ୍ଚିନ୍ତ ଦରକାର। ତ ତାପରେ ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରୁଛି ଜିରା ଲଙ୍କା ଗୁଣ୍ଡ। ଆପଣ ଯଦି ଜିରା ଲଙ୍କା ଗୁଣ୍ଡକୁ ସାଙ୍ଗେ ସାଙ୍ଗେ ଭାଜିକିନା ପକାଉଛନ୍ତି, ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସିଥିବ। ଆଉ ଯେତେ ଆପଣ ଡାଲମା ବନାନ୍ତୁ କି ଘାଣ୍ଟିଆ ବନାନ୍ତୁ, ଯଦି ଏଣ୍ଡରେ ଆପଣ ଜିରା ଲଙ୍କା ଗୁଣ୍ଡ ଆଡ଼୍ ନ କରୁଛନ୍ତି, ତାହେଲେ ତାର ଟେଷ୍ଟଟା ଜମା ବି ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଆକୁ ମିକ୍ସ କରିନେବା।
ତ ଫାଇନାଲି ଆମର ପ୍ରସ୍ତୁତ ହେଇଯାଇଛି ଗରମ ଗରମ ଘାଣ୍ଟିଆ। ଆଶା କରୁଛି ଆଜିର ଏଇ ଘାଣ୍ଟିଆ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଘରେ ନିଶ୍ଚିନ୍ତ ବନାନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଏଇଭଳି ଘାଣ୍ଟିଆ ପ୍ରସ୍ତୁତ କରି ଗରମ ଗରମ ପରସନ୍ତୁ। କମେଣ୍ଟ କରି ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା। ଆଉ ନୂଆ ଯଦି ଚ୍ୟାନେଲରେ କେହି ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।